ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କୋ ଫର୍ ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ଆଜିର କ୍ଲାସରେ ଡିସ୍କସନ୍ କରିବା ଆମେ ପ୍ରିପୋଜିସନର part number 9. And this class will be helpful for all competitive examination as well as for class 10th. ତ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ଆଜିର କ୍ଲାସ୍ ଟିକେ ଲମ୍ବା ରହିବ, ତ ତାକୁ ଟିକେ ଭଲ ଭାବରେ ଦେଖିଦେବା। ତ this video is sponsored by Unacademy. Unacademy ଭିଡ଼ିଓକୁ ସ୍ପନ୍ସର କରିଛନ୍ତି। ତ ଯେଉଁମାନେ ବି ଅନଏକାଡେମୀ ଆପ୍ଲିକେସନ ଡାଉନଲୋଡ କରିନାହାନ୍ତି, ତାଙ୍କ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଉଛି। ଫ୍ରି କ୍ଲାସେସ୍ ଆଟେଣ୍ଡ କର କିମ୍ବା ପ୍ଲସ୍ କୋର୍ସକୁ ପରଚେସ୍ କର, ଯେକୌଣସି ସମୟରେ ଯଦି ରେଫରାଲ କୋଡ୍ ମାଗେ, ଏଇ କୋଡ୍ ମୋର ଯୋଉ ଅଛି ପ୍ରସାଦ ଲାଇଫ କୋଡ୍ ଯଦି ୟୁଜ୍ କରୁଛ, ତାହେଲେ ତମକୁ ଫ୍ରି କ୍ଲାସେସ୍ ର ଏକ୍ସେସ୍ ମିଳିଯିବ। କିମ୍ବା ଯଦି ତମେ ପ୍ଲସ୍ କୋର୍ସ ବି ଯଦି ପରଚେସ୍ କରୁଛ, ତାହେଲେ ତମକୁ easily 10% discount, instant 10% discount ତମକୁ ମିଳିଯିବ। ତ କୋଡ୍ ମନେ ରଖିବ, ପ୍ରସାଦ ଲାଇଫ କୋଡ୍ ୟୁଜ୍ କଲେ ଇଜିଲି ତମେ 10% ଅଫ୍ ପାଇପାରିବ। ତ ଆଜିର ଆମେ କ୍ଲାସରେ ଦେଖିବା ଇନ୍ ଫ୍ରଣ୍ଟ ଅଫ୍ ର ଅର୍ଥ କଣ। ଆକୁ ଆମେ ବୁଝିବା ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ। ଦେଖ, ପ୍ରଥମ ଏକ୍ସାମ୍ପଲଟି କଣ ଦେଇଛି? He is standing in front of the class. He is standing in front of the class. ସେ କ୍ଲାସର ସମ୍ମୁଖରେ ଛିଡା ହେଇଛି, ଅର୍ଥାତ୍ he is facing the student. ତ ଯଦି ଆମେ ସିମ୍ପଲି କହିବା, ଇନ୍ ଫ୍ରଣ୍ଟ ର ଅର୍ଥ ହଉଛି ଆଗରେ ବା ସମ୍ମୁଖରେ, ବା କଣ ସମ୍ମୁଖରେ ବା ଫ୍ରଣ୍ଟରେ, ଯୋଉଟା ଆମେ କହୁଛେ ଫ୍ରଣ୍ଟରେ ଛିଡା ହେଇଛି। He is facing the student ମାନେ ମନେକର ଭାବ ଷ୍ଟୁଡେଣ୍ଟ ମାନେ ଏଇଠି ଅଛନ୍ତି and he is facing the student. ଏଇ ଲୋକର ଫେସ୍ ଟା ଏପଟକୁ ଅଛି, ଷ୍ଟୁଡେଣ୍ଟ ମାନଙ୍କର ଫେସ୍ ସେପଟ ଅଛି, ଫେସ୍ ଦି ଜଣଙ୍କର ପରସ୍ପର ଦେଖିପାରୁଛନ୍ତି। ସୋ ଏଠି କଣ ହବ? He is standing in front of the class. ଯେମିତି ତମେ କ୍ଲାସରେ କ୍ଲାସ କରୁଛ, ମନେକର ଷ୍ଟୁଡେଣ୍ଟ ମାନେ ଏମିତି ବେଞ୍ଚ ଉପରେ ବସିଛ ଏଣ୍ଡ ଷ୍ଟୁଡେଣ୍ଟ ତମକୁ, ଟିଚର ତମକୁ ଏଇଠି ଫେସ୍ କରିକି ପଢଉଛନ୍ତି। ଟିଚରଙ୍କ ଫେସ୍ ସେପଟକୁ ଅଛି, ତମମାନଙ୍କର ଫେସ୍ ଏଇପଟକୁ ଅଛି। ତ you are facing the teacher or teacher is facing you, similarly, okay? ତ ଇନ୍ ଫ୍ରଣ୍ଟ ଅଫ ଅର୍ଥ ହଉଛି ସମ୍ମୁଖରେ ବା ଆଗରେ। ସେମିତି ଆଉ କିଛିଟା ଉଦାହରଣ ଦେଖିଦେବା। There are some trees in front of the house. There are some trees in front of the house. ଗୋଟେ house ଟେ ଅଛି। Okay, this is the house present, for example. Okay, let's say house. House ଆଗରେ କଣ ଅଛି? Some trees are present, like so ସବୁ କିଛିଟା trees ଅଛି, front ରେ facing trees ଗୁଡାକ ଅଛି। ତ ଆମେ କହିପାରିବା there are some trees in front of the house, ମାନେ ଘର ସାମ୍ନାରେ ବା ଘରର ଫ୍ରଣ୍ଟ ପାର୍ଟରେ ବା ଘରର ସମ୍ମୁଖରେ କିଛିଟା ବୃକ୍ଷ ବା କିଛିଟା ଟ୍ରିସ୍ ଅଛି। ଓକେ, ନେକ୍ସଟ ଦେଖିପାରିବା, there is a man standing in front of me. Okay, ଆମେ କହିପାରିବା ଯେ there is a man standing in front, ମୋ ସାମ୍ନାରେ ଗୋଟେ ଲୋକଟେ ଛିଡା ହୋଇଛି, ବା ଆମେ କହିପାରିବା ଯେ I am facing the man and the man is very near to me. ଗୋଟେ ଲୋକ ମୋ ସାମ୍ନାରେ ଛିଡା ହେଇଛି ଏବଂ ସେ ଲୋକ ମୋର ଅତି ପାଖରେ ଏବଂ ସାମ୍ନାରେ ଛିଡା ହେଇଛି। ତ ଜାଣିପାରୁଥିବ ଯେ ଏକ୍ସାମ୍ପଲ ଥ୍ରୁରେ ସବୁବେଳେ ଚେଷ୍ଟା କରିବ ଏକ୍ସାମ୍ପଲ ଥ୍ରୁରେ ହିଁ ଏ ଜିନିଷକୁ ମନେ ରଖିବା ପାଇଁ, କେବେ ବି ଘୋଷିବା ପାଇଁ ଚେଷ୍ଟା କରିବନି, ନହେଲେ ପ୍ରୋବ୍ଲେମ କ୍ରିଏଟ ହବ। ତ ଏଠି ଅନଏକାଡେମୀ ପାଇଁ କହିଥିଲି, ଅନଏକାଡେମୀର ଯୋଉ ରେଜଲ୍ୟୁସନ ଅଛି, OPSC examination ପାଇଁ ଯାହା ବି କୋର୍ସେସ୍ ହବ ତାର ଆରମ୍ଭ ହେଇଯାଉଛି 1 Jan to 7 January ପର୍ଯ୍ୟନ୍ତ, ତମେ ସେଠି ଆଟେଣ୍ଡ କରିପାରିବ। ଯେମିତି କହିଲି, ପ୍ରସାଦ ଲାଇଫ କୋଡ ୟୁଜ କଲେ ତମକୁ ଇଜିଲି 10% ଅଫ୍ ମଧ୍ୟ ମିଳିଯାଉଛି। ନେକ୍ସଟ ଦେଖିବା, ଆମର ଆଉ ଗୋଟେ ରହିଲା, ଆଜି ପଢିବା ଆମେ ଡିରେକ୍ସନ ପାଇଁ ଆମେ କଣ କଣ ପ୍ରିପୋଜିସନ ର ୟୁଜ କରୁଛେ, ଯେମିତି କି ହେଲା ଅଫ୍, ଆଉଟ ଅଫ୍, ଫ୍ରମ୍। ଗୋଟେ ଗୋଟେ କରି ପଢିବା। ପ୍ରଥମେ ପଢିବା ଆମେ ଅଫ୍ ବିଷୟରେ। ଦେଖ, off has the meaning from the surface of and down from. ମୁଁ ଜାଣିଛି ବୁଝିପାରୁନଥିବ, ଏବେ ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ବୁଝିବା, ଦେଖିବା କେତେ ଆମକୁ ସହଜ ହେଇଯାଉଛି। Take the book off the table means ଗୋଟେ ଟେବୁଲ ଅଛି, right? Here is the table and take the book off the table. ଏଠି ଗୋଟେ ଉପରେ ଗୋଟେ book ଅଛି। For example, this is the book, right? This is the book. So you have to take off or take off from the table. Off ର basically use କରାଯାଏ from separation. ଯଦି କୌଣସି ଜାଗାରୁ separation ବା ବିଚ୍ଛେଦର ବ୍ୟବହାର କରାଯାଉଛି, ଯେମିତି କି ଟେବୁଲ ସହିତ ବୁକ୍ ଟା କଣ୍ଟାକ୍ଟରେ ଥିଲା, ତ ଯେତେବେଳେ ବୁକ୍ କୁ ଆମେ ସେପାରେଟ କରୁଛେ ବା ତାକୁ ଟେବୁଲ ଠାରୁ ବାହାର କରୁଛେ, ସେଭଳି କ୍ଷେତ୍ରରେ ବେସିକାଲି ଅଫ୍ ର ବ୍ୟବହାର କରାଯାଇଥାଏ। Off means O double F.
not OF. Okay, these are two different meaning. Off ର ବ୍ୟବହାର ଆମେ ସେପାରେସନ କରୁ, ଯେମିତି କି ଫେଲ୍ ଅଫ୍, ଯେମିତି କି ଗୋଟେ ଟ୍ରି ଅଛି, let's say here is a tree, ଯଦି ଲିଭ୍ସ ଟା ଫଲ୍ ଆଉଟ୍ ହଉଛି ବା ତଳକୁ ଖସି ଯାଉଛି, ତ ସେପାରେସନ କ୍ଷେତ୍ରରେ ଆମେ ଅଫ୍ ର ବ୍ୟବହାର କରୁଛେ। ଓକେ, ଯେମିତି କି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, he fell off the horse. ହର୍ସ ରେ ସେ ଚାଲୁଛି ଏବଂ ସେଠୁ ସେ ପଡିଗଲା। ପଡିଗଲା ମିନ୍ସ କଣ ହେଲା? ସେପାରେଟ ହେଲା ବା ବିଚ୍ଛେଦ ହେଲା। ସେଇଭଳି କ୍ଷେତ୍ରରେ ଆମେ ଅଫ୍ ର ବ୍ୟବହାର କରିପାରୁଛେ। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା ଆଉଟ୍ ଅଫ୍। ଆଉଟ୍ ଅଫ୍ ର ବେସିକାଲି ମିନିଂ ହଉଛି ଇଏ ମଧ୍ୟ ଗୋଟେ ସେପାରେସନ, ବଟ୍ ଗୋଟେ ସ୍ପେଶାଲ ହଉଛି ଫ୍ରମ the interior. ଯେମିତି କି ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ବୁଝିବା, he took the handkerchief out of his pocket. Pocket ଭିତରୁ, pocket is a closed surface, ଧର ପକେଟ ଭିତରୁ ଯଦି ମୁଁ ହ୍ୟାଣ୍ଡକରଚିପ୍ ବା ରୁମାଲକୁ ବାହାର କରୁଛି, ମାନେ ଗୋଟେ ଇଣ୍ଟେରିୟର ପ୍ଲେସ ରୁ ବା ଗୋଟେ ଇଣ୍ଟେରିୟର ଜାଗାରୁ, ମାନେ ଗୋଟେ ଭିତରିଆ ଜାଗାରୁ ମୁଁ ଗୋଟେ ଜିନିଷକୁ ବାହାର କରୁଛି, ସେଭଳି କ୍ଷେତ୍ରରେ ମୁଁ ୟୁଜ କରିପାରିବି, ଆଉଟ୍ ଅଫ ର ବ୍ୟବହାର କରିପାରିବି। He took the handkerchief out of his pocket. Next ଦେଖିବା ଫ୍ରମ୍। ଦେଖ, they ran from the place of the murder. ଯୋଉ ପ୍ଲେସରେ ମର୍ଡର ହେଇଥିଲା ବା ହତ୍ୟା ଘଟିଥିଲା, ସେ ଜାଗା ଛାଡିକି ସେ ପଳେଇଲା। So these three are used in the sense of separation as well as for the direction. Okay, off ର ମିନିଂ ମଧ୍ୟ ଗୋଟେ ସେପାରେସନ ରେ ୟୁଜ ହଉଛି, ଆଉଟ୍ ଅଫ ମଧ୍ୟ ସେପାରେସନ ଏବଂ ଫ୍ରମ ମଧ୍ୟ ସେପାରେସନ ରେ ୟୁଜ ହଉଛି, and it also used for the direction. କାହିଁକି ଯୋଉ ପ୍ଲେସ ରେ ମର୍ଡର ହେଇଥିଲା ସେଇ ଜାଗାରୁ ସିଏ ରେନ୍ ଆଉଟ୍, ରେନ୍ ଫ୍ରମ ହେଇଗଲା, ମିନ୍ସ ସେ ଜାଗାରୁ ସିଏ ଚାଲିଗଲା। ତ ଏଇ କ୍ଷେତ୍ରରେ ଆମେ ୟୁଜ କରିପାରୁଛେ ଫ୍ରମ। ବେସିକାଲି ମୁଁ ଯେମିତି କହିଛି ଯେ ଘୋଷିବାଟା ଇମ୍ପୋର୍ଟାଣ୍ଟ ନୁହଁ, try to read some news articles ହଉ, ଇଂଲିଶ ଆର୍ଟିକଲ୍ସ ହଉ, ଇଂଲିଶ ପେପର ପଢ କିମ୍ବା ପ୍ରୋଜ ପଢ, ପୋଏଟ୍ରି ପଢ। ସୋ ଗୋଟେ ସେନ୍ସ ଅଫ ଇଂଲିଶ ଗ୍ରାମାର, ଯୋଉଟା ଇଂଲିଶ ଗ୍ରାମାର ଗୋଟେ ସେନ୍ସ ଆସିଯିବ ଅଟୋମେଟିକ ଯେ କୋଉ କ୍ଷେତ୍ରରେ କଣ ୟୁଜ ହଉଛି। ଆଉ ବେସିକାଲି ଏଇଟା ଟିକେ ଟିକେ ଦେଖିଦେଲେ ଆଉ ସମସ୍ତଙ୍କର କ୍ଲିୟର ହେଇଯିବ। ଏଇ କ୍ଲାସ ସରି ସାରିବା ପରେ ଆମେ ପାର୍ଟ 1 ରୁ, ସରି, ପାର୍ଟ 1 ରୁ ପାର୍ଟ 9 ପର୍ଯ୍ୟନ୍ତ ଯାହା ବି ପଢିଲେ ତାର ଆମେ ଗୋଟେ ଏକ୍ସରସାଇଜ କରିଦବା ଯେ ଦେଖିବା ଯେ କେତେ ତମକୁ ମନେ ଅଛି ଆଉ କେତେ ମନେ ନାହିଁ। ତ ଯୋଉମାନେ ପାର୍ଟ 1 ରୁ ପାର୍ଟ 9 ଦେଖିନାହାନ୍ତି, please go to the playlist section, playlist କୁ ଚାଲିଯାଅ। ପ୍ଲେଲିଷ୍ଟ ଚାଲି ସାରିବା ପରେ ପାର୍ଟ 1 ରୁ ପାର୍ଟ 9 ପର୍ଯ୍ୟନ୍ତ ଥରେ ଦେଖିନିଅ, ଦେନ୍ ଆସ ପାର୍ଟ ନମ୍ବର 10 ଆଉ 11 ରେ ମୁଁ ଏକ୍ସରସାଇଜ ର ଯାହା ବି ଅଛି ମୁଁ ତାକୁ ଡିସ୍କସନ କରିନେବି। ଆଉ ଗୋଟେ ଏକ୍ସାମ ଟାଇମ ବି ହେଇଯିବ ଯେ ତମେ କେତେ ଦୂର ମନେ ରଖିଛ ବା ମନେ ରଖି ନାହଁ। ନେକ୍ସଟ ଦେଖିବା, to, towards, for are used for direction. ଦେଖ ଟୁ, ଦେଖ ପ୍ରଥମେ ଦେଖିଦେବା ଟୁୱାର୍ଡସ ଦେଖିଦେବା। ଦେଖ, he is ran, ଧାଡ଼, he ran towards a safe place. Let's say ଗୋଟେ for example ଏଇ ଗୋଟେ ପ୍ଲେସ୍ ଅଛି, this is the place and here is the second place. For example ଏମିତି କିଛି ମାନେ ନାହିଁ ଯେ ଏଇଟା ହେଇଥିବ। ଫର ଏକ୍ସାମ୍ପଲ ଏଠି କଣ ହେଲା? ଏର୍ଥକ୍ୱେକ୍ ହେଲା। ଏଠି କଣ ହେଲା? ଏର୍ଥକ୍ୱେକ୍ ହେଲା। ଏଠି କିଛି ହଉନାହିଁ, so this is the safe place. So ଗୋଟେ ହ୍ୟୁମାନ ଟେଣ୍ଡେନ୍ସି କଣ, ସିଏ ସବୁବେଳେ ଡେଞ୍ଜରିୟସ୍ ପ୍ଲେସ୍ ରୁ ଯୋଉଠିକି କିଛି ତାର ପ୍ରୋବ୍ଲେମ ହବ, ସିଏ ସବୁବେଳେ ସେଫ୍ ପ୍ଲେସ୍ କୁ ଯିବା ପାଇଁ ଟ୍ରାଏ କରିବ। ସୋ ଆମେ କଣ କହିବା? He ran towards the safe place. So she ran towards the safe place. ଏଠି ଯୋଉ towards ର ୟୁଜ ହେଇଛି, this is used in the sense of direction. ତ ଗୋଟେ ଡିରେକ୍ସନ ରୁ, ଗୋଟେ ଜାଗାରୁ ଅନ୍ୟ ଗୋଟେ ଡିରେକ୍ସନ ରେ ଅନ୍ୟ ଗୋଟେ ପ୍ଲେସ କୁ ଯିବା କ୍ଷେତ୍ରରେ ଆମେ ଟୁୱାର୍ଡସ ର ୟୁଜ କରୁଛେ। ତାପରେ ଦେଖିବା, he threw a ball to the children or he threw a stone at the dog. ସେ କଣ କଲା? ଡଗ୍ କୁ ଏମ୍ କରିକି ବା ଲକ୍ଷ୍ୟ କରିକି ଗୋଟେ ଷ୍ଟୋନ ଟା ଯୋଉ ଫିଙ୍ଗିଲା, ସେ କ୍ଷେତ୍ରରେ ଆମେ ୟୁଜ କରୁଛେ କଣ? ଏଟ୍ ର ବ୍ୟବହାର କରୁଛେ। He threw a stone at the dog or ଆମେ କହିପାରିବା he threw a ball to the children. For example, children is here, children's are here. Okay, children ହଉଛି plural, ତ children ଅଛି। For example, a person is standing here, right here, person is standing right here. So he threw a ball to the children. ସେ ଗୋଟେ ବଲ୍ କୁ ଥ୍ରୋ କଲା ଗୋଟେ, this is the ball, let's say this is the ball, ball କୁ ଥ୍ରୋ କଲା ମାନେ ଗୋଟେ ଏମ୍ ବା ଗୋଟେ ଲକ୍ଷ୍ୟ ନେଇକି ସେ କଣ କଲା? ଥ୍ରୋ କଲା। ତ ଗୋଟେ ଡିରେକ୍ସନ ରେ ବା ଗୋଟେ ଏମ୍ କରିବା ସମୟରେ ଆମେ ଟୁ କିମ୍ବା ଏଟ୍ ର ବ୍ୟବହାର ମଧ୍ୟ କରିପାରିବା। He threw a stone at the dog.
He left for home ମାନେ ଗୋଟେ ପ୍ଲେସରେ ଅଛି, ହୋମକୁ ଯିବା ର ହୋମର ଗୋଟେ ପର୍ଟିକୁଲାର ଡିରେକ୍ସନ ଥିବ। So he left for home, ସେ ଘରକୁ ଚାଲିଗଲା। He set off for London. He set off for London. ଯେମିତି ମୁଁ କହିଥିଲି ଅଫ୍ ର ବେସିକାଲି ଆମେ କଣ ୟୁଜ କରୁଛେ, ସେପାରେସନ କ୍ଷେତ୍ରରେ ୟୁଜ କରୁଛେ, as well as for the direction. He set off for London. ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଏବଂ ଯେମିତି ବାରମ୍ବାର କହୁଛି ଯେ always try to understand this topic through examples, କାହିଁକିନା ଏକ୍ସାମ୍ପଲ୍ସ ଥ୍ରୁ ଯେତେବେଳେ ଆମେ ବୁଝିବାକୁ ଚେଷ୍ଟା କରୁଛେ, it will be lot easier to understand the topic. So ପିଲାମାନେ ଆଜି ପାଇଁ ଏତିକି। So guys, thank you so much for watching this video. Take care and bye bye. ଯୋଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କର।